ଓଡ଼ିଶାର ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ହେଉଛି ସପ୍ତଶଯ୍ୟା। ଢେଙ୍କାନାଳ ସହରଠାରୁ ମାତ୍ର 12 କିଲୋମିଟର ଦକ୍ଷିଣରେ ଏହା ଅବସ୍ଥିତ ଅଟେ। ଏଠାରେ ଅବସ୍ଥିତ ସାତଟି ପାହାଡ଼ର ମିଶ୍ରଣ ସ୍ଥଳ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମନୋରମ ସ୍ଥାନକୁ ସପ୍ତଶଯ୍ୟା କୁହାଯାଏ। ତେବେ ଏହି ପାହାଡ଼ଗୁଡ଼ିକର ନାମ ହେଉଛି ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଳି। କିମ୍ବଦନ୍ତୀ ଅନୁଯାୟୀ ଏକଦା ଏହା ମୁନି ଋଷିମାନଙ୍କ ସାଧନା ସ୍ଥଳ ଥିଲା ଏବଂ ସେମାନେ ଏଠାରେ ନିଜର ସାଧନା କରୁଥିଲେ। ଏହି ପାହାଡ଼ ଶିଖରରୁ କେତେକ ଝରଣା ମଧ୍ୟ ପ୍ରଭାବିତ ହେଉଛି। ସପ୍ତଶଯ୍ୟା ବିଷୟରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେଠାରେ ବସବାସ କରୁଥିବା ଲୋକମାନେ ବିଶ୍ୱାସ କରନ୍ତି। ଏହି ପବିତ୍ର ସ୍ଥାନରେ ପାଣ୍ଡବଙ୍କ 12 ବର୍ଷ ବନବାସ ମଧ୍ୟରୁ ପାଣ୍ଡବ ଏକ ବର୍ଷ ଏହିଠାରେ ଅଜ୍ଞାତବାସ କଟାଇଥିଲେ। ଏଠାରେ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ରହିଛି। ଢେଙ୍କାନାଳର ରାଜମାତା ରତ୍ନପ୍ରଭା ଦେବୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେହିଦିନଠାରୁ ଏହି ସ୍ଥାନରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। କାଳକ୍ରମେ ଏଠାରେ କଳ୍କୀ ମନ୍ଦିର, ଶ୍ରୀ ରାମେଶ୍ୱର ଶିବ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର, ନବଗ୍ରହ ମନ୍ଦିର ଓ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଏହାପରେ ମହାକାଳୀ, ମା ସରସ୍ୱତୀ ଓ ଶ୍ରୀ ନୃସିଂହ ମନ୍ଦିର ଆଦି ପବିତ୍ର ସ୍ଥଳର ନିର୍ମାଣ କରାଯାଇଥିଲା। ଏହି ସ୍ଥାନରେ ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କର ଗୋଟିଏ ମନ୍ଦିର ସହ ସପ୍ତଶ୍ରୀ ନାମକ ଏକ ଆଶ୍ରମ ମଧ୍ୟ ରହିଛି। ତେବେ ସେଠାରେ ରହୁଥିବା ଲୋକମାନଙ୍କର ଏହା ମଧ୍ୟ ବିଶ୍ୱାସ ଅଛି ଯେ ସେହି ସ୍ଥାନକୁ ଯେଉଁମାନେ ଯାଇ ପ୍ରଣାମ କରିଥାନ୍ତି, ସେମାନଙ୍କୁ ରାମ, ସୀତା ଓ ଲକ୍ଷ୍ମଣଙ୍କର ଆଶିଷ ଲାଭ ହୋଇଥାଏ। ତେବେ ଏଠାକୁ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି। ଏଠାରେ ଏହା ମଧ୍ୟ ଲୋକବିଶ୍ୱାସ ଅଛି ଯେ କୌଣସି ଭକ୍ତ ଯଦି ନିଜ ମନରେ କିଛି ମନସ୍କାମନା ନେଇ ଆସିଥାଏ, ତେବେ ତାହା ନିଶ୍ଚୟ ପୂରଣ ହୋଇଥାଏ। ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଦର୍ଶନ କରିବା ସହିତ ଏହି ସ୍ଥାନରେ ବଣଭୋଜି କରିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଢେଙ୍କାନାଳର ପ୍ରସିଦ୍ଧ ଏହି ସପ୍ତଶଯ୍ୟାଠାରେ ସକାଳ ଓ ସନ୍ଧ୍ୟା ସମୟରେ ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷଣ ଓ ମନଲୋଭା ଲାଗିଥାଏ। ଏହା ସହିତ ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ମନଲୋଭା କରିଥାଏ। ତେଣୁ ଏଥିପାଇଁ ଏହି ସ୍ଥାନରେ ପର୍ଯ୍ୟଟକଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ପର୍ଯ୍ୟନ୍ତ ଏହିପରି କେଉଁ ସ୍ଥାନରେ ମଧ୍ୟ ସାତଟି ପାହାଡ଼ର ମିଶ୍ରଣ ସ୍ଥଳ ନାହିଁ। ତେଣୁ ଏହି ସ୍ଥାନକୁ ସମସ୍ତେ ବୁଲିବା ପାଇଁ ଆସନ୍ତି ଏବଂ ମହାପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ଆଶିଷକୁ ଲାଭ ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।